ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟିଛନ୍ତି ସାଂସଦ ବିଶ୍ୱେଶ୍ୱର ଟୁଡୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜରେ ଛୋଟ ବଡ଼ 47ଟି ପର୍ଯ୍ୟଟନ ଶିଳ୍ପ ରହିଛି। ସେସବୁର କିଭଳି ବିକାଶ ହେବ, ପର୍ଯ୍ୟଟକଙ୍କ ସଂଖ୍ୟା କିଭଳି ବଢ଼ିବ, କିଭଳି ରାଜସ୍ୱ ଆଦାୟ ହେବ, ସେ ନେଇ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ ମନ୍ତ୍ରୀଙ୍କୁ ଦେବା ସହିତ ଆଲୋଚନା କରିଛନ୍ତି ବିଶ୍ୱେଶ୍ୱର। ଏଥିସହିତ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ବିକାଶ ନେଇ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ବିକାଶ ନେଇ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା 16ତମ ଲୋକସଭାରେ ଦାବି ମଧ୍ୟ ଉଠାଇଥିଲେ।
ମୟୂରଭଞ୍ଜରେ ପାଖାପାଖି 50ଟା ଜାଗା ଅଛି, ଯେଉଁଟାକି ଗୋଟେ ଦର୍ଶନୀୟ ସ୍ଥାନ ଅଛି। ସେ ଭିତରେ ଆପଣ ଶିମିଳିପାଳ ଭିତରେ ଅଛି, ବାହାରେ ଅଛି, କିଛି ଡ୍ୟାମ୍ ଅଛି, ଯେଉଁଟାରେ କି ଲୋକ ଆସୁଛନ୍ତି, ଯାଉଛନ୍ତି, ଭୋଜିଭାତ କରିକିରି ଆସୁଛନ୍ତି। ତାକୁ ସରକାରୀ ମାନ୍ୟତା ଦେଲେ ସେ ଅଞ୍ଚଳର ଆମେ ଡେଭଲପ୍ କରିପାରିବା ଏବଂ ସେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆପଣଙ୍କର ପୁରୁଣା ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ହେଉ କି ଯେଉଁ ଟ୍ରାଡ଼ିସନାଲ୍, ଯେଉଁ ଟ୍ରାଇବାଲ୍ ମାନଙ୍କ ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ପତ୍ର ହେଲା, ଅଳଙ୍କାର ହେଲା, ଏଇଟାକୁ ଆମେ ଆଉ ଥରେ ଗୋଟେ ଦେଖେଇ ପାରିବା ଯେ ମୟୂରଭଞ୍ଜର ଇତିହାସଟା କ'ଣ।